ଭଗବାନ।
ଯାଇଥିଲେ।
ଆଜ୍ଞା।
ରାମ ମା ବୋଲି କୁହନ୍ତି।
ଆଜ୍ଞା।
ଲାଗୁଛି ସେଠୁ ଆସିଲା ପରେ ଧୀରେ। ଏଇଟା କିଏ ନବ କମେଣ୍ଟ ଜଣାଅ, ନେଇକି ପଳେଇବୁ ଆମେ।
ହେ ଗାଇସ୍, ଆଜି ନୂଆ ବ୍ଲଗ୍ ସହିତ ପୁଣି ଥରେ। କ'ଣ ନା ଆଜି ଚକ୍ର ତୀର୍ଥ ଯିବାର ଅଛି। କେଉଁଠି ନା ଆନ୍ଦପୁରରେ। ସେଦିନ ଯେଉଁ କହିଥିଲି ବଟ୍ ଯାଇପାରିନଥିଲି, କାହିଁକିନା କିଛିଟା ପ୍ରୋବ୍ଲେମ୍ ପାଇଁ ଯାଇପାରିନଥିଲି। ସୋ ଆଜି ପୁଣି ଯିମୁ ଚକ୍ର ତୀର୍ଥ। ସେଠି ବହୁତ ମଜାମସ୍ତି ହେବ ବି। ଟ୍ରାଇବାଲ୍ ଏରିଆ ଅଛି ପୁରା, ମାନେ ଜାଗାଟା ବି ବହୁତ ସୁନ୍ଦର। ଗାଁ ଗଲାବେଳେ ଗୋଟେ ଗାଁ ପଡ଼ିବ, ମାନେ ପୁରା ଟପ୍ ଗାଁ, ପୁରା ଟ୍ରାଇବାଲ୍ ଏରିଆର ଗୋଟେ। ତାପରେ ବି ୱାଟରଫଲ୍ଟା ବି ବହୁତ ଖତରା, ପାହାଡ଼ ଉପରେ ଚଢ଼ି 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 ଯାଇତେ ପଡ଼ିବ। ସୋ ଚାଲନ୍ତୁ ଯିବା, ଆମେ ଦେଖିଦେବା ଆଗେ ଜାଗା, ଯିବା ଏବେ।
ଇଏ ଗୋଟେ ଛୁଆ ପୂର୍ବ ବ୍ଲଗରେ ମତେ କ'ଣ କହୁଥିଲା? ପୂର୍ବ ବ୍ଲଗରେ ମତେ କହୁଥିଲା ଭୁକିଲା ଭୁକୁରା। ଦେଖ ଦେଖ, ରାମ୍ପୁଛି କହଳା ଦେଖ।
ଆକ୍ଚୁଆଲି ମୁଁ ଆଜି ସକାଳୁ କିଛି ଖାଇନି।
ଖା ନ ଖା, ମୁଁ ବି ସେଦିନ କିଛି ଖାଇନଥିଲି, ମତେ ଭୁକୁରା କହିକି କମେଣ୍ଟ ମାରିଥିଲା। ଆଜି ଦେଖ।
ବରା, ପୁରୀ, ଘୁଗୁନି।
ଦେଖୁଛ ତ, ଦେଖୁଛ ତ କିଏ ଭୁକୁରା ଏବେ ଜାଣିପାରୁଛ ତ?
ସୋ ଗାଇଜ୍, ଆମେ ଆସି ପହଞ୍ଚିଲୁ ଚକ୍ରତୀର୍ଥ ଛକରେ, ଯାହାକି ଏଇଠୁ ଯିବା ପାଇଁ ପଡ଼ିବ 11 କିଲୋମିଟର। 11 କିଲୋମିଟର ଯାଇସାରିଲା ପରେ ଚକ୍ରତୀର୍ଥ ପଡ଼ିବ। ଏବାଟ ସିଧା ଯିବା ପାଇଁ ପଡ଼ିବ। ଦେଖ, ସେ ଯେଉଁ ପାହାଡ଼ଟା ନାହିଁ, ପୁରା ଆକାଶ ଆଉ ପାହାଡ଼ର ପୁରା ମିକ୍ସ ହେଇଯାଇଛି ଟୋଟାଲି। ମାନେ ବହୁତ ଗଜବ ହିଁ ଲାଗୁଛି। ଆମେ ସିଧା ସିଧା ଆଗକୁ ଯାଇଥିବା, ଆଉ ଅଳ୍ପ ବାଟ ପ୍ରାୟ ରହିବ, ପରେ ଚକ୍ରତୀର୍ଥ ଆସିଯିବ। ଏନ୍ଜୟ କରିବା ଫୁଲ୍।
ଏଇଠୁ ଚକ୍ରତୀର୍ଥ କେତେ ବାଟ? ହାଁ, କେତେ ବାଟ?
ଏଇ କମ ବାଟ।
ଅଛନ୍ତି ନା କି ନା ଆମେ ଏକା ଯାଉଛୁ?
ଏଇବା ମୁଁ ଜଷ୍ଟ ଯାଇକି ଆସିଛି।
କେତେ ଲୋକ ତଥାପି ଅଛନ୍ତି? ଲୋକ ଅଛନ୍ତି?
କେତେ ଲୋକ ଅଛନ୍ତି?
କମ ହେବେ।
ଲୋକ ଅଛନ୍ତି ତ?
ହଁ, ଲୋକ ଅଛନ୍ତି ନା।
ହଁ।
ହଁ, ଠିକ୍ ଅଛି ଭାଇ।
ତ ଖାଲି ଦେହରେ ଲୋ ବାପ କି ବଡି।
ବଡି ହିରୋ ଆଉ।
ସେତିକି।
ଓଏ ପୁଅ, ସେଇଠି ଯୋଉ ବନା ହେଇନି ପାର୍କଟା, ଭିଲେଜ ଲାଇଫ୍, ସେଟାକୁ ଛାଡୁଛନ୍ତି?
ହଁ, ଛାଡୁଛନ୍ତି।
ନା ସେପଟେ ଗଳି ଯାଇତେ ପଡ଼ିବ?
ଗଳି ଯାଇତେ ପଡ଼ିବ ନା, ରୋଡଟା ଛାଡୁଛନ୍ତି, ବନ୍ଦ ହେଇଛି ନା।
ତାହେଲେ ଗଳି ଯାଇତେ ପଡ଼ିବ। ହଉ, ଠିକ୍।
ପୁରା ହିରୋ। ଆଉ କୋଉ ଚ୍ୟାନେଲ ପଢୁଛୁ?
9 କ୍ଲାସ୍।
ବାସ୍, ବଢ଼ିଆ ସେ ପଢ଼।
ଘରୁ ବାହାରିଲୁ ଆମେ 7ଟା। 7ଟାରୁ ଆମକୁ ଚକ୍ରତୀର୍ଥ ଯେଉଁଟା ଶିବ ମନ୍ଦିର ଏ ପଛରେ ଅଛି ହେଲା, ସେଇ ଶିବ ମନ୍ଦିରଟା ଆମକୁ ଆସି ପହଞ୍ଚିବାକୁ ଲାଗିଗଲା ଦେଢ଼ ଘଣ୍ଟା। 8:35ରେ ଆମେ ଆସି ଏଠି ପହଞ୍ଚିଲୁ ହେଲା। ଏବେ ଚାଲ ମନ୍ଦିରଟା ଦେଖିବା ଆଉ ପୁରା ବ୍ଲଗ୍ଟାକୁ ଏନ୍ଜୟ କରିବା। Let's go, ଚାଲ ଭିଡ଼ିଓ ଦେଖ।
निबद्धजाटजूटकः श्रियै चिराय जायतां चकोरबन्धुशेखर।
ଆକାଶ ଗଙ୍ଗା ସୁଭାଷ ଚାଲିଛି, ତା ପଛେ ପଛେ ଚାଲିଛି। ଜାଗା ଦେଖିପାରୁଛନ୍ତି? ବାବା ଆମକୁ କହିଲେ ଆକାଶ ଗଙ୍ଗା ଦେଖାଯିବ। ଆମେ ତ ଦେଖିବୁ ଆକାଶ ଗଙ୍ଗା, ଆପଣମାନଙ୍କୁ ବି ଦେଖେଇବା ପାଇଁ ଆମେ ଚାଲିଛୁ। ଯିବା ଚାଲ। କେମିତି ଲାଗୁଛି ସୁଭାଷ?
ଭାଇ ସବୁ ଅଛି A1।
କ'ଣ ୱିକ୍ କଷ୍ଟ ଲାଗୁନି କି ଲୋ ପୁଅ? ହଁ।
ଦୀପୁ ବାବୁ।
ହଉ। ଦେଖିକି ନ ଗଲେ।
ଦୀପୁ ବାବୁ। ଦୀପୁ ଦେଖିକି ଆ।
ଦେଖିକି ନ ଗଲେ।
ଦୀପୁ ତଳକୁ କ୍ୟାମେରା କରିଦେଲି ଯେ।
ତୁ ମତେ କ୍ୱେଶ୍ଚନ ପଚାର, ମୁଁ ଆନ୍ସର କହୁଛି। ବଢିଆ।
ଏଭଳିଆ ରାସ୍ତାଟା ଦେଖିଲୁ ଦୀପୁ?
ରୋକ ବେ। ଏଠି ଆସି ଛିଡ଼ା ହେଇଛୁ କି ବେ?
ଏବେ କୋଉଆଡ଼େ?
ଏଇ ନିଚେ। ଏଇ ଧର ତୁ, ଏବେ ଧର ଇଏ। ବାସ୍।
ବହୁତ ଆଶା ଥିଲା ଏଭଳିଆ ଜାଗାକୁ ଆସିବାକୁ। ୱାଓ, ଏଇଟା ତ କିଛି ନୁହଁ। ଆଗକୁ ଚାଲ ଚାଲ, ଓ ଚାଲ ଆଗକୁ। ଏଇଟା ତ ଖାଲି ପାଣି ବହୁଛି ନା। ଆସ ଆସ। ଆଉ 6 ଷ୍ଟେପ୍, 6 ଷ୍ଟେପ୍ ପଡ଼ିବ ମାନେ ଆମେ ଯାଇ ପହଞ୍ଚିବୁ ଆକାଶ ଗଙ୍ଗା।
ଆକାଶଗଙ୍ଗା ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ତ ଆମେ ଚାଲିଲୁ ପୁଣି ସେଇ ଶିବ ମନ୍ଦିର ପାଖକୁ। ଓ ଭାଇ, ଆଉ ଗୋଟେ ଦେଖ, ଆଗେ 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 ଚାଲିଛି।
ଗୋଟେ ଛୁଆ ଦେଖ ଯାଉଛି ପୁଣି ସେ ପାଣି।
ଆମେ ଗୋଟେ ଜାହାଜ ପୁରା ଯିବା, ମାନେ ଗୋଟେ ତଳକୁ ତଳକୁ ତଳକୁ। ଦୀପୁ, ଦେଖି ଧୀରେ ସୁସ୍ଥ ଆସିବୁ। ଭଗବାନ, ଦେଖ କେତେ ବଡ଼ ଖାଲ। ଚିଲିକି ଧରା। ତୁମେ?
ଆମେ ଆନ୍ଦପୁର।
ଆନ୍ଦପୁର। ମାନେ ତୁମେ ଭାଇ କୋଉଠି ଆସିଛ? କରଞ୍ଜିଆ। ମାନେ ସବୁ ଯଶୀପୁର, ଯଶୀପୁରା ନା, ଯଶୀପୁର, କରଞ୍ଜିଆ ସବୁଆଡ଼ୁ ଆସିଛନ୍ତି। ସୋ ଆମର ୟାଙ୍କ ସହିତ ଭେଟ ହେଇଗଲା, ଆଉ କଥା ହେଇଯିବା। କେବେ ଆସିଛ କି ନାଇଁ ନା ଏଇଟା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି ଏଠି? ଆଉ ବି ଉପରକୁ ମାନେ ବହୁତ ବି ବଢ଼ିଆ ଲାଗେ। ସେମାନେ ବି ଆସିଛନ୍ତି। ଆଉ ତ ଦୁଇଟା ଆସିଥିଲେ କିନ୍ତୁ ପଳେଇ ଗଲେ। ଭାଗ ମଜା ନେବ ୟାର। କିନ୍ତୁ ଗୋଟେ ଗୋଟେ ଲୋକ ଏମିତି ଆସନ୍ତି ଜୋକର ଭାବରେ, ଯାହାକି ଜାଣି ବି ପାରିବନି। ସେ ଟିକେ ଦେଖି ଦେଇକି ପଳେଇଗଲେ। କ'ଣ ମାଇଣ୍ଡରେ ଥିଲା ଭଗବାନ ଜାଣନ୍ତି।
ସୁଭାଷ, ବ୍ଲଗଟା ଯଦି ଭଲ ଲାଗେ ଲୋକମାନେ କ'ଣ କରିବେ?
ଯେମିତି ଦୀପୁ ମାନେ ଚାପୁଡ଼ାଟା ମାରିଲା, ସେମିତି ଆମ ସବସ୍କ୍ରାଇବର ଯୋଉ ନାଲା ବଟନଟା ଅଛି, ଚାପୁଡ଼ ମାର, ଟେକା ମାର, ଯାହା କରୁଛ କର, କିନ୍ତୁ ପୁରା ଇଏ ହେଇଯିବା ଦରକାର। ଓକେ।
ପୁରା ଖେଳେଇ ଦିଅ।
ପୁରା ଖେଳେଇ ଦିଅ। ଏବେ ବାଏ।
ଯିବା।